ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ମାର୍ଗଶିର ମାସ ମହାଲକ୍ଷ୍ମୀଙ୍କର ପ୍ରିୟ ମାସ, ଆଉ ତାଙ୍କର ପ୍ରିୟ ଭୋଗ ହେଉଛି ଦଶ ପୁରଦିଆ ଶ୍ଵେତ ମଣ୍ଡା। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଦଶ ପୁରଦିଆ ଶ୍ଵେତ ମଣ୍ଡା। ମୁଁ ଦଶ ପୁରରେ କ'ଣ କ'ଣ ସବୁ ପୁର ଦେଇଛି ମଣ୍ଡାରେ, ତ ଚାଲନ୍ତୁ ଦେଖିବା ଦଶ ପୁରଦିଆ ଶ୍ଵେତ ମଣ୍ଡାର ରେସିପିକୁ। ଆଉ ହଁ, ତା ପୂର୍ବରୁ ଯେଉଁମାନେ ମୋ ଏଇ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେମିତି ସମସ୍ତଙ୍କ ପାଖେ ଭିଡ଼ିଓଟି ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ ଗିନା ଛୋଟ ଗିନାର ଚାଉଳକୁ ଭିଜେଇକି ରଖିଛି। ଏଇ ଛୋଟ ଗିନାରେ ଗୋଟେ ଗିନା ମୁଁ ଚାଉଳକୁ ଭିଜେଇକି ରଖିଛି। ପାଖାପାଖି 150 ଗ୍ରାମ ଚାଉଳକୁ ମୁଁ ଭିଜେଇକି ରଖିଛି। 2-3 ଘଣ୍ଟା ଚାଉଳ ଭିଜିଲା ପରେ ମୁଁ ଏବେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇନେବି। ଦେଖନ୍ତୁ, ଏଠି ମୁଁ ଚାଉଳକୁ ବାଟି ସାରିଛି। ପୁରା ଚିକଣ କରିକି ଚାଉଳଟାକୁ ଆମେ ବାଟିବା। ତାପରେ ଆମେ ପାଣି ତା ଦେହରେ ଦେଇ ନେବା। ଯେମିତି ଆମେ ଝୋଟି ପକାନ୍ତି, ଯେତିକି ପତଳାର ଆମେ କରନ୍ତି ପିଠଉଟା, ସେଇଭଳି ଆମେ ତାକୁ ପତଳା ବନେଇଦେବା। ଦେଖନ୍ତୁ, ଏଇଭଳି ତାର ଥିକନେସଟା ରହିବା ଦରକାର। ଏବେ ଆମେ ପୁର କେମିତି ବନେଇବା ତାକୁ ମୁଁ ଦେଖାଉଛି। ମୁଁ ଯେଉଁ କଡ଼େଇରେ ଛେନାକୁ ଛିଣ୍ଡେଇଥିଲି, ସେଇ କଡ଼େଇରେ ହିଁ ପୁରକୁ ମାରିଦେଉଛି। ମୁଁ ଏଠି 1 ଲିଟରର ଛେନାକୁ ନେଇଛି। ଆଉ ଗୁଡ଼, ଆମେ ନଡ଼ିଆ ଆଉ ଛେନାର ପରିମାଣକୁ ଏକାଠି କରିକି ତାର ଅଧା ଆମେ ନେବା ଗୁଡ଼ର ପରିମାଣକୁ। ଆମେ ଛେନାକୁ ପ୍ରଥମେ ଆଗ ଗୁଡ଼ରେ ଏମିତି ଭଲସେ ତାକୁ ଗୁଣ୍ଡ କରିଦେବା। ଏମିତି ଚାମଚ ସାହାଯ୍ୟରେ ଭଲସେ ତାକୁ ମିଶାଇ ନେବା ଗୁଡ଼ ସହିତ। ତାପରେ ଆମେ ନଡ଼ିଆକୁ ଆଡ଼୍ କରିଦେବା। ନଡ଼ିଆକୁ ଆଡ଼୍ କରିସାରିଲା ପରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଆଗ ଚଲେଇ ନେବା। ତାପରେ ଆମେ ଅଲଗା ସବୁ ମସଲାକୁ ଦେବା। ଆଉ ହଁ, ଗ୍ୟାସ୍କୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଠି ନଡ଼ିଆ ତ ଟିକେ ସମୟ ଭାଜି ହେଇଗଲାଣି। ଏବେ ଆମେ ସବୁ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ତେଜପତ୍ର ନେଇଛି, ଟିକେ ଶ୍ରୀ କର୍ପୂର, 3-4ଟି ଲବଙ୍ଗ, ଅଦା ଛେଚା, ବଡ଼ ଅଳେଇଚ, ଗୁଜୁରାତି ଆଉ ଗୋଲମରିଚକୁ ନେଇଛି। ତାକୁ ଆମେ ଏମିତି ଗୁଣ୍ଡ କରିକି ତା ଦେହରେ ଦେଇଦେବା। ଶ୍ରୀ କର୍ପୂର ଆପଣ ମାତ୍ର ଅଳ୍ପ ଟିକେ ଦେବେ, ନହେଲେ ବେଶୀ କଡ଼ା ହେଇଯିବ। ଆମର 10 ପ୍ରକାର ପୁର ହେଇଗଲା। ନଡ଼ିଆ, ଛେନା, ଗୁଡ଼, ତେଜପତ୍ର, ଶ୍ରୀ କର୍ପୂର, ଅଦା, ଗୋଲମରିଚ, ଲବଙ୍ଗ, ବଡ଼ ଅଳେଇଚ, ଗୁଜୁରାତି, ଏସବୁକୁ ମିଶେଇକି ଆମର 10 ପ୍ରକାର ହେଇଗଲା। ସବୁ ମସଲା ଦେଇ ସାରିଲା ପରେ ଏବେ ଆମେ ପୁରଟାକୁ ଭଲସେ କରିବା, ଯେମିତି ତା ଦେହରୁ ସବୁ ପାଣି ଶୁଖିଯିବ। ଦେଖନ୍ତୁ, ଏବେ ଆମ ପୁରଟା ପୁରା ପରଫେକ୍ଟ ବନି ସାରିଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଠି ଦେଖନ୍ତୁ, ପୁଣି ଥରେ ଗ୍ୟାସ୍ ପାଖକୁ ଯିବା ଆଉ ପୁରା ଲୋ ଫ୍ଲେମ୍ରେ ହିଁ ଆମେ ଗ୍ୟାସ୍କୁ ରଖିବା। ଆଉ ରଖିଥିବା ଆମ ପିଠଉ ଯେଉଁ ବନେଇକି ରଖିଥିଲେ, ତା ଦେହରେ ଆମେ ଲୁଣକୁ ଆଡ଼୍ କରିନେବା ଆଉ ଭଲସେ ତାକୁ ମିଶାଇ ନେବା ପିଠଉ ଦେହରେ। ଏବେ ମୁଁ ହାଫ୍ ସ୍ପୁନ୍ ତା ଦେହରେ ଗୁଆ ଘିଅକୁ ଦେଇ ନେଇଛି। ଗୁଆ ଘିଅ ଦେବା ଦ୍ୱାରା ତା'ର ଭଲ ଫ୍ଲେଭର୍ ଆସିବ ଆଉ ପିଠାର ଟେକ୍ସଚର୍ଟି ମଧ୍ୟ ବହୁତ ହି ଭଲ ଆସିବ। ଏମିତି କଣ୍ଟିନ୍ୟୁସଲି ଆମକୁ ହାତକୁ ଚଲେଇବାର ଅଛି, ନହେଲେ ପିଠା ତଳୁ ପିଠଉ ଲାଗିଗଲେ ସେ ବିଣ୍ଡା ଧରିଦେବ ଆଉ ଆମର ଖଳିଟି ଯେଉଁ ବନିବ ସେଠି ଭଲ ହେବ ନାହିଁ। ସେଥିପାଇଁ ଏମିତି ହାତକୁ ବାରମ୍ବାର ଆମେ ଚଲାଉଥିବା। ଦେଖନ୍ତୁ, କିଛି ସମୟ ଚଲେଇଲା ପରେ ଘିଅ ଆଉ ପିଠଉ ପୁରା ଭଲସେ ମିଶିଗଲାଣି। ଏଠି ଏମିତି ଆମେ ହାତକୁ ଚଲାଉଥିବା। ଦେଖନ୍ତୁ, ଏଠି ଧୀରେ ଧୀରେ ଆମର ଖଳିଟି ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଧୀରେ ଧୀରେ ଅଲମୋଷ୍ଟ ଆମର ଖଳିଟି ବନି ଆସିଲାଣି। ଏବେ ବଢ଼ିଆ ସେ ସିଝିଗଲାଣି ଖଳିଟି, ଦେଖିପାରୁଥିବେ ଆପଣମାନେ। ଏଠି ଆମର ଖଳିଟି ପୁରା ସିଝିଗଲାଣି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଖଳିଟି ସିଝିବ କେମିତି, ସିଝିଛି ନା ନାହିଁ କେମିତି ଜାଣିବା। ଏମିତି ପାଣି ହାତ ଟିକେ ହେଇକି ଦେଖନ୍ତୁ, ଏମିତି ହାତ ମାରିଲେ ହାତରେ କିଛି ନ ଲାଗିଲେ ଆମେ ଜାଣିବା ଯେ ଖଳିଟି ପୁରା ସିଝି ଯାଇଛି। ଏବେ ଆମେ ଖଳିଟିକୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କିକି ଛାଡ଼ିଦେବା। ତା ମଧ୍ୟରେ ଖଳିଟି ଆମର ଟିକେ ଥଣ୍ଡା ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଖଳିଟି ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଖଳିକୁ ବାହାର କରିଦେବା ଆଉ ତାକୁ ଟିକେ ଭଲସେ ଯେମିତି ଅଟା ଚକଟନ୍ତି ସେଇଭଳି ଆମେ ଟିକେ ଚକଟି ଦେବା। ତାଦ୍ୱାରା ଆମର ଖଳିଟା ପୁରା ସଫ୍ଟ ବନିଯିବ ଆଉ ପିଠାଟି ମଧ୍ୟ ଆମର ବହୁତ ହି ସଫ୍ଟ ବନିବ। ଦେଖନ୍ତୁ, ଏଇଭଳି ଭାବେ ଆମେ ଖଳିଟିକୁ ଭଲସେ ଚକଟି ଦେବା ତାକି ଖଳିଟି ଆମର ପୁରା ସଫ୍ଟ ବନିଯିବ। ଏଠି ଖଳି ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ପିଠା ଗଢ଼ିବା। ଦେଖନ୍ତୁ, ଏମିତି ଗୋଟେ ଛୋଟ ଡୋ ନେବା, ହାତରେ ଏମିତି ଟିକେ ଗୋଲ କରିକି ଦୁଇ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଏମିତି ଆମେ ରାଉଣ୍ଡ ରାଉଣ୍ଡ କରିକି ବୁଲେଇଲେ ଗୋଟେ କାଞ୍ଚି ଟାଇପ୍ର ହେଇଯିବ। ତ ଆମର ପିଠାର ବେସ୍ ଗୋଟେ ବନିଗଲା। ଏବେ ଆମେ ତା ମଝିରେ ପୁରକୁ ଦେଇନେବା ଆଉ ଏଥିରେ ପୁର ପୁରା ଭରିକି ଦେବେ। ମଣ୍ଡା ପିଠାରେ ପୁର ପୁରା ଭରିକି ଅଧିକ ପୁର ଦେଲେ ପିଠାଟି ଭଲ ଲାଗିଥାଏ। ଆଉ ଏଠି ମୋର ମଣ୍ଡା ପିଠାଟି ଦେଖନ୍ତୁ, ମୁଁ ଗଢ଼ି ସାରିଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ିକୁ ଆମେ ଗଢ଼ି ନେବା। ଦେଖନ୍ତୁ, ଏଠି ମୋର ସବୁ ପିଠା ଗଢ଼ା ସରି ଆସିଲାଣି। ଏବେ ପିଠା ଗଢ଼ା ସରିଲା। ଏବେ ପିଠା ଗୁଡ଼ିକୁ ଆମେ ସିଝେଇ ନେବା। ପିଠାକୁ ସିଝାଇବା ପାଇଁ ମୁଁ କଡ଼େଇରେ କିଛି ପାଣିକୁ ଗରମ କରିନେଇଛି ଆଉ ଏମିତି ଗୋଟେ ଜାଲି ସାହାଯ୍ୟରେ ପିଠାକୁ ମୁଁ ସିଝେଇବି। ଆଉ ମୁଁ ଜାଲିରେ ଘିଅକୁ ମଧ୍ୟ ଲଗେଇ ନେଇଛି ଭଲସେ। ଆପଣ ଏଠି ଇଟଲି ଛାଞ୍ଚର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ପିଠା ଗୁଡ଼ିକୁ ତା ଦେହରେ ଦେଇଦେବା ଜାଲି ଦେହରେ ଆଉ ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇରେ କରିକି ତାକୁ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ପିଠାକୁ। ସେଇ ଭିତରେ ପିଠା ଆମର ଭଲସେ ସିଝିଯିବ। ଏବେ ଆମେ ଗୋଟେ ଯେମିତି ପିଠା ପୁରା ଫୁଲ୍ କଭର୍ ହେଇକି ରହିପାରିବ ସେଇଭଳି ଲିଡ଼୍କୁ ଆମେ କଭର୍ କରିନେବା। 15 ମିନିଟ୍ ପରେ ଆମେ ଦେଖିବା, ପିଠାଟି ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ପିଠା ଗୁଡ଼ିକୁ ଏମିତି ଗୋଟିଏ କଦଳୀ ପତ୍ରରେ କାଢ଼ି ନେବା। ଆଉ ଏଠି କେତେ ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଭୋଗ ଦଶ ପୁରଦିଆ ଶ୍ଵେତ ମଣ୍ଡା ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି ଆଉ ପୁରର କଲର୍ ମଧ୍ୟ ବହୁତ ହି ବଢ଼ିଆ ବନିଛି। ତ ଆପଣମାନେ ମଧ୍ୟ ଏଇଭଳି ଦଶ ପୁରଦିଆ ଶ୍ଵେତ ମଣ୍ଡା କରିକି ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଲଗାନ୍ତୁ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ ଯେଉଁମାନେ ମୋ ଏଇ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ରେସିପି ସହ।